ନମସ୍କାର। ଚାଲନ୍ତୁ, ଶାସ୍ତ୍ରର ଏକ ସୁନ୍ଦର କଥା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜଳେ ତୈଳଂ ଖଳେ ଗୁହ୍ୟଂ ପାତ୍ରେ ଦାନଂ ମନାଗପି ପ୍ରାଜ୍ଞେ ଶାସ୍ତ୍ରଂ ସ୍ୱୟଂ ଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ। ଜଳ ଉପରେ ଆପଣ ଟିକେ ତେଲ ପକାଇଦେବେ। ଆପଣ ନିଶ୍ଚୟ ଭାବରେ କେତେବେଳେ ନା କେତେବେଳେ ଜଳରେ ତେଲ ପକାଇ ଦେଖିଥିବେ ଯେ ଯେମିତି ଆପଣ ଗୋଟାଏ ବିନ୍ଦୁ ତେଲ ପକାଇବେ, ସେ ସମଗ୍ର ଜଳ ଦ୍ୱାରା ବିସ୍ତାରିତ ହେଇଯିବ। ଠିକ୍ ସେମିତି ସତ୍ପାତ୍ରରେ ଯେଉଁ ଦାନ କରାହୁଏ, ସତ୍ପାତ୍ରରେ ପ୍ରଜ୍ଞା ଶାସ୍ତ୍ରଂ ସ୍ୱୟଂ ଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ ପାତ୍ରେଂ ଦାନଂ ମନାଗପି। ଯାହାର ଦାନ ନେବାର ଆବଶ୍ୟକତା ଅଛି। ଗୋଟେ ଲୋକ ପେଟେ ଖାଇକିରି ଆସିଛି, ଏତେ ମୋଟାର ସୁନା ଚେନ୍ ପିନ୍ଧିଛି, ଆପଣ ତାକୁ ଦାନ ଦେବେ, ତାହା କ'ଣ ସତ୍ପାତ୍ର ହେଲା କି? ଯେ ବହୁତ ଦିନ ହେଲା ମୋଟେ ଖାଇନି, ତାକୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତାହା ସତ୍ପାତ୍ରରେ ଦାନ ହେଲା। ଏବଂ ଗୁପ୍ତ କଥା ଦୁଷ୍ଟଙ୍କ ଠାରେ ପ୍ରକାଶ କଲେ ମଧ୍ୟ ତାହା ବିସ୍ତାରିତ ହେଇଯାଏ। ଦୁଇଟି ଦିଗ ଶାସ୍ତ୍ର କହିଲେ ଯେ ଗୁପ୍ତ କଥା ଅସତ୍ ପାତ୍ରରେ ଅନାବଶ୍ୟକ ଭାବରେ ଅନ୍ୟ ଆଗରେ ପ୍ରକାଶ କରିବେନି, ସତ୍ପାତ୍ରରେ ଦାନ କରିବେ। ଜୀବନର ବଞ୍ଚିବାର ଦୁଇଟି ମୂଳ ସୂତ୍ର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଆଶ୍ୱିନ ମାସ ଶୁଦ୍ଧ କୃଷ୍ଣ ପକ୍ଷ, 17/9/2020 ଗୁରୁବାର। ଆଜି ମହାଳୟର ଶ୍ରାଦ୍ଧ। ଚନ୍ଦ୍ରମା ସିଂହ ରାଶିରେ ଦିବା 3ଟା 6 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯିବେ। ତିଥି ଅମାବାସ୍ୟା। ଦିବା 4ଟା 30 ପରେ ପ୍ରତିପଦା ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଦିବା 9ଟା 47 ପରେ ଉତ୍ତରା ଫାଲ୍ଗୁନି ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 1ଟା 11ରୁ, ସରିବେ 2ଟା 42 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 38ରୁ 7ଟା 14, ଦିବା 1ଟା 41ରୁ 3ଟା 18, ସନ୍ଧ୍ୟା 6ଟା 31ରୁ 9ଟା 41, ରାତ୍ର 12ଟା 4ରୁ 3ଟା 15, ରାତ୍ର 4ଟା 2ରୁ 5ଟା 38 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 38ରୁ 7ଟା 14, ସନ୍ଧ୍ୟା 6ଟା 31ରୁ 9ଟା 41, ରାତ୍ର 1ଟା 10ରୁ 3ଟା 15, ରାତ୍ର 4ଟା 2ରୁ 5ଟା 38 ପର୍ଯ୍ୟନ୍ତ ଭୋଗ ହେବେ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଦିବା 3ଟା 6 ପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବେ ପୂର୍ବା ଫାଲ୍ଗୁନି। ଦିବା 9ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଦିବା 3ଟା 6 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ନାଇନ୍ ଅଫ୍ ୱାନ୍ଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ପଞ୍ଚମ ଭାବରେ। ଆଜି ଦିନରେ କାହା ସହିତ ମାନସିକ ସମ୍ପର୍କ ଗଢ଼ି ଉଠିବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମାଧାନ କରିବେ। ଅନେକ ଦିନର ଇଚ୍ଛାକୁ ପରିବ୍ୟାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚୟ ଭାବରେ କିଛି ନା କିଛି ଅନସଲ୍ଭଡ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିପାରୁନାହାନ୍ତି, ଯେଉଁ ପ୍ରୋବ୍ଲେମ୍ର ଚିନ୍ତା, ଯେଉଁ ପ୍ରୋବ୍ଲେମ୍ର ସମସ୍ୟା ଆପଣଙ୍କ ଭିତରୁ ବାହାରି ପାରୁନି, ସେମିତି ଏକ କିଛି ସମସ୍ୟାର ସମାଧାନ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି ଏବଂ ଅନେକ ପରିମାଣରେ ସକ୍ସେସ୍ ବି ହେବେ। କିଛି ସ୍ୱପ୍ନ ସାର୍ଥକ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର, ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ର 108 ଥର ଜପ କରିବାର ଅଛି। King of Swords, the Emperor, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ଫଳ ପ୍ରଦାନ କରିବା। ଆପଣଙ୍କ ପାଇଁ ଯେତିକି ଚମତ୍କାର ନ ରହିବ, ସନ୍ତାନ ସନ୍ତତିଙ୍କ ଉନ୍ନତି କ୍ଷେତ୍ରରେ ଆଜିର ଦିନଟି ବେଶ ଚମତ୍କାର ଫଳ ଦେବ। King of Swords, the Emperor, ଇଏ ଦାୟିତ୍ୱବୋଧର କଥା କୁହନ୍ତି, ଇଏ ଗୋଟେ ସକ୍ସେସର କଥା କହନ୍ତି, ସ୍ୱପ୍ନକୁ ସାର୍ଥକ କରିବାର କଥା କହନ୍ତି, ଜୀବନର ବାସ୍ତବତାର ଅନୁଭବର କଥା କହିଥାନ୍ତି। ଆଜିର ଦିନରେ ଆପଣ ବହୁତ ପରିଶ୍ରମ କରିବେ, ସବୁ ପରିଶ୍ରମର ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଆଜି ଦିନରେ ଭ୍ରମଣ ସୁଖର କଥା ମଧ୍ୟ କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜିର ଦିନରେ ଅନେକ ପରିମାଣରେ କିଛି ସ୍ୱପ୍ନକୁ ସାର୍ଥକ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ କରିବାର ଅଛି।
କିମ୍ବା ଶ୍ରବଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the magician, Ace of wand, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ରାହୁ ଅଛନ୍ତି ଏବଂ ବୁଧ ବୁଧାଦିତ୍ୟ ଯୋଗ କରିକିରି ବହୁତ ବଢ଼ିଆ ଭାବରେ ଅବସ୍ଥାନ କରିସାରିଛନ୍ତି। ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଆନାଲିସିସ୍ କଲେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ହାରିଯାଇଥିବା କଥାରେ ପୁଣି ଜିତିବାର ବାସନାଟି ଆସିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଭୁଲି ସାରିଥିବା ଜିତିବାର ନିଶା ଆଉଥରେ ଆପଣଙ୍କ ପାଖକୁ କମ୍ବ୍ୟାକ୍ କରିବ ବା ଫେରି ଆସିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଦିନଟିର ପୁରା ଆନନ୍ଦ, ପୁରା ମଜା ଆପଣ ନିଶ୍ଚୟ ଭାବରେ ଆଜିର ଦିନରେ ନେଉଛନ୍ତି। କିନ୍ତୁ ଲଗ୍ନସ୍ଥ ରାହୁ ଯେହେତୁ ଅଛନ୍ତି, ସାମାନ୍ୟ କଥାକୁ ନେଇ କିଛି ମାନସିକ ଶାନ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଏକ ଅଜଣା ଭୟ, ଅସମାପ୍ତ ଭୟ ଆପଣଙ୍କୁ ଭିତରେ ଦେଖା ଦେଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣ ଆଜି ହନୁମାନ ଚାଳିଶାର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Ace of Cups, Queen of Wand, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆତ୍ମୀୟତାର ବୃଦ୍ଧି ହେବ। ପ୍ରସାଧନୀ ସାମଗ୍ରୀ କିଣିବେ। ପ୍ରସାଧନୀ ସାମଗ୍ରୀ କିଣିବାରେ କିଛି ଅର୍ଥ ବ୍ୟୟ ହେବ। କିଛି ନୂତନ ବସ୍ତ୍ର ପରିଧାନ କରିବାର କଥା କୁହାଯାଉଛନ୍ତି। ମନର ମଣିଷ, ପ୍ରିୟ ମଣିଷ, ଅତି ହୃଦୟର ମଣିଷମାନଙ୍କ ସହିତ ସାମୟିକ ସମୟ ଆପଣ ବିତେଇବେ, ସେଇଥିରେ ଆପଣ ଆନନ୍ଦ ବି ପାଇବେ। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଚମତ୍କାର ଫଳ ପ୍ରଦାନ କରିବ। ପ୍ରତ୍ୟେକ ଦୃଷ୍ଟିରୁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିବ। ଦ୍ୱିତୀୟ ଭାବରେ ଚନ୍ଦ୍ରମା, ତୃତୀୟ ଭାବରେ ବୁଧାଦିତ୍ୟ ଯୋଗର ପ୍ରଭାବ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ରାସ୍ତା ତିଆରି କରିବ। ପଡ଼ି ରହିଥିବା ଅର୍ଥକୁ ଆପଣ ପାଇବେ। ଆପଣଙ୍କ ପାରିଶ୍ରମିକର ବହୁତ ବେଶୀ ମୂଲ୍ୟ ଆପଣ ପାଇବେ। ଅଳ୍ପ ପରିଶ୍ରମରେ ଆପଣଙ୍କର ସକ୍ସେସର ରେସିଓ ବେଶ ଅଧିକ ରହିବ। କିନ୍ତୁ ଦ୍ୱାଦଶସ୍ଥ ଶୁକ୍ର ଆପଣଙ୍କ ଆର୍ଥିକ ଅବସ୍ଥା ତ ଭଲ କରିବ, କିନ୍ତୁ ହେଲ୍ଥ ଇସ୍ୟୁ କରିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, Seven of Wands, the Magician, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ, ଲଗ୍ନସ୍ଥ ଚନ୍ଦ୍ରମା, ଅଳ୍ପ ପରିଶ୍ରମ ଅଧିକ ଲାଭ। କିଛି ଗୋଟେ କଣ୍ଟ୍ରୋଭର୍ସିରୁ ଆପଣା ଛାଏ ନିଜ ବୁଦ୍ଧି ବଳ କୌଶଳ ପ୍ରୟୋଗ କରି ଉଦ୍ଧାର ପାଇବେ। ସେଭେନ୍ ଅଫ୍ ୱାନ୍ସ ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ ଯେଉଁମାନଙ୍କୁ ଯେତେ ସାହାଯ୍ୟ ଦରକାର କରିଚାଲିବେ, କିନ୍ତୁ ଅନ୍ୟମାନେ ତାର ପ୍ରତ୍ୟୁତ୍ତର ସେତିକି ନ କରି ପାରିଲେ ମଧ୍ୟ ଆପଣ ସେମାନଙ୍କ ଉପରେ ରାଗ, ହିଂସା, କ୍ରୋଧ କିଛି ବି ରଖିବେନି। ଅନାୟାସରେ ସେମାନଙ୍କୁ ମଧ୍ୟ ପୁଣି ଥରେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ସିଂହରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତିର କଥା କହୁଛନ୍ତି। ଆଜିର ଦିନରେ ଆପଣଙ୍କର ନିର୍ଲିପ୍ତ ଭାବର କଥା କହୁଛନ୍ତି ଯେ କାହାକୁ ଅପେକ୍ଷା ନ କରି ନିଜ ନିଜ କାମ ଉପରେ କନସେନ୍ଟ୍ରେସନ୍ କରିବା। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣ ନିଶ୍ଚୟ ଭାବରେ ପାଉଛନ୍ତି, କିନ୍ତୁ ସ୍କିନ୍ ରିଲେଟେଡ୍ ଡିଜିଜ୍ର କଥା, ଶାରୀରିକ କଷ୍ଟର କଥା କହୁଛନ୍ତି ଆଜିର ଦିନ। ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ପେଜ୍ ଅଫ୍ ୱାନ୍ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଜଗିକିରି କାଟିବାର ଦିନ, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରକୁ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। କୌଣସି ଗୋଟିଏ କଥାକୁ ନେଇକି କଥା କଟାକଟି, ଯୁକ୍ତିତର୍କ, ତର୍କ ବିତର୍କର କଥା ଆପଣାର ମଣିଷମାନଙ୍କ ସହିତ ଘଟିପାରେ। କୌଣସି କ୍ଷତି ଆଜିର ଦିନରେ ଆପଣଙ୍କର ହେବାର ନାହିଁ, କିନ୍ତୁ ସାମୟିକ ମାନସିକ ଶାନ୍ତିର କଥା କୁହାଯାଉଛନ୍ତି। କିନ୍ତୁ ଲଗ୍ନସ୍ଥ ରବି ବୁଧ ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ ଅନେକ ପରିମାଣର ସୁଯୋଗ, ଅନ୍ୟମାନଙ୍କର ସଦିଚ୍ଛା, ଗୋଟେ ଗୁଡ୍ ରିଲେସନସିପ୍ର କଥା କହୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ କର୍ମ ଜୀବନ ଦୃଷ୍ଟିରୁ, କିନ୍ତୁ ରିଲେସନସିପ୍କୁ ନେଇକରି ଟିକେ ଖଟକା ଦେଖା ଦେଇପାରେ। ରିଲେସନସିପ୍କୁ ନେଇକରି ଆପଣଙ୍କ ମନ ଭିତରେ ସାମାନ୍ୟ ଆନ୍ଦୋଳନ ତିଆରି ହୋଇପାରେ। ପ୍ରତିକାର, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ପୁଷ୍ପ କହ୍ନେଇଆଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, Two of Cups, Eight of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ତୁଳା ରାଶି, ଏକାଦଶ ଭାବରେ ଚନ୍ଦ୍ରମା ଅଛନ୍ତି। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅଳ୍ପ ପରିଶ୍ରମ ଅଧିକ ଲାଭ ପାଇବେ। ନିଜର ମନର ମଣିଷ, ପ୍ରିୟ ମଣିଷଙ୍କ ସହିତ ଭେଟ ହେବ। ପାରିବାରିକ ଜୀବନରେ ଲାଗି ରହିଥିବା ଝଡ଼ ଝଞ୍ଜା କଳହର ଅନ୍ତ ଘଟିବ। କିନ୍ତୁ ଦ୍ୱାଦଶ ଭାବରେ ରବି ବୁଧଙ୍କର ଅବସ୍ଥାନ ଆପଣଙ୍କର କର୍ମ ଜୀବନକୁ ଟିକେ ଖଟକା କରିବ। କର୍ମ ଜୀବନରେ ଆପଣଙ୍କ ପ୍ରୟାସ ଯେତିକି ରହିବ, ସେତିକି ଫଳ ଆପଣ ବୋଧହୁଏ ନ ପାଇପାରନ୍ତି। ଦ୍ୱାଦଶ ଭାବରେ ରବି ବୁଧ ଆପଣଙ୍କ ଶାରୀରିକ ସୁସ୍ଥତାର କାରଣ ହୋଇପାରେ। ପିତାପୁତ୍ର ସମ୍ପର୍କ, ସାନ ଭାଇ ସହିତ ସମ୍ପର୍କ, ସାନ ଭଉଣୀଙ୍କ ସହିତ ସମ୍ପର୍କରେ ଟିକେ ଗଡ଼ବଡ଼ି କରିପାରେ। ଇନଡାଇଜେସନ୍ ରିଲେଟେଡ୍ କିଛି ଡିଜିଜ୍ ତିଆରି କରିପାରେ।
ମହୁର ଦାନ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି The Chariot, Six of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଏକାଦଶ ଭାବରେ ରବି ବୁଧ, ଦଶମ ଭାବରେ ଚନ୍ଦ୍ରମା। କର୍ମ ଜୀବନରେ ସକ୍ସେସ୍ ପାଇବାର ଗୋଟେ ନିଶା, ଗୋଟେ ଝୁଙ୍କ ଈଶ୍ୱର ଆପଣଙ୍କ ମନ, ମସ୍ତିଷ୍କ, ହୃଦୟରେ ଭରିଦେବେ। କିନ୍ତୁ ଆଜିର ଦିନରେ ଗୋଟିଏ ପଟେ ଭାଗ୍ୟର ଡୋରି ଭିଡ଼ୁଥିଲା ବେଳେ ଆଉ ଗୋଟେ ପଟେ ଆପଣଙ୍କର ଇଚ୍ଛା ଥିବ, କିନ୍ତୁ ସବୁ ପରେ ବି ଆପଣ ଯେତେ ବାଧା, ବନ୍ଧନ, ପ୍ରତିବନ୍ଧକ ଆସୁ, ଆପଣଙ୍କ କର୍ମ ଜୀବନର ସକ୍ସେସ୍ ପାଇବାକୁ ଚେଷ୍ଟା କରିବେ ଏବଂ ସଫଳ ବି ହେବେ। ଆପଣଙ୍କ ନିଶା, ଆପଣଙ୍କ ଜିଦ୍ ଆଗରେ ଆପଣଙ୍କର ପ୍ରତିକୂଳତା ହାର ମାନିବ। ପାରିବାରିକ ଜୀବନ ଭଲ ରହିବ। କର୍ମ ଜୀବନରେ ସଫଳତାର କାମନା କରାଯାଇପାରେ। ଅବାସ୍ତବ କଥା ବାସ୍ତବତାର ରୂପ ନେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣ ପାଇବେ। ମଙ୍ଗଳଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନକୁ ଅନୁରଣିତ କରିବ। ଦଶମ ଭାବର ପ୍ରଭାବ, ଏକାଦଶ ଭାବର ପ୍ରଭାବ ଆପଣଙ୍କର ଆର୍ଥିକ ଜୀବନର ଅଭିବୃଦ୍ଧି ତିଆରି କରିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Four of Cups, Eight of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେମାନଙ୍କୁ welcome କରିବା ଦରକାର। ଯେଉଁମାନେ ଆପଣଙ୍କ କାନ୍ଧରେ କାନ୍ଧ ମିଶାଇ ଆପଣଙ୍କୁ କିଛି ବାଟ ପର୍ଯ୍ୟନ୍ତ ବାଟ କଢ଼େଇ ନେବାକୁ ଚାହୁଁଛନ୍ତି, ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେମାନଙ୍କ ସାହାଯ୍ୟ ନେବାର ସଲାହ ମୁଁ ଆପଣଙ୍କୁ ଦେବି। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ପୁରା ଦିନ ଆପଣଙ୍କର କର୍ମମୟ, କର୍ମ ବ୍ୟସ୍ତତା, କର୍ମ ବହୁଳତାର ଉପସ୍ଥାପନ କରିଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୃହସ୍ପତି କେତୁ, କେତୁଙ୍କର ଯାତ୍ରା ଆରମ୍ଭ ହୋଇସାରିଛନ୍ତି। ତେଣୁକରି ଆପଣଙ୍କ ପାଇଁ ଧୀରେ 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 ଗୋଟେ ଅସୀମତାରୁ ସସୀମତା ଆଡ଼କୁ ଆସୁଛନ୍ତି। କିଛି ଗୋଟେ ସୁଖ, ପଡ଼ିରହିଥିବା ଅର୍ଥର ପ୍ରାପ୍ତି, କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାର ମୋଟିଭେସନ୍ ଆପଣଙ୍କ ଭିତରେ ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ମକର ରାଶି, Ten of Cups, Five of Cups, ଉଭୟ ଇମୋସନାଲ ଆଟାଚମେଣ୍ଟର କଥା କହନ୍ତି। ଆଜି ମଧ୍ୟ କିଛି କାଳ ପାଇଁ ଚନ୍ଦ୍ରମା ଅଷ୍ଟମରେ ରହିବେ। ଅତୀତର କିଛି ଦୁଃଖ ଆପଣଙ୍କୁ ଆବୋରିପାରେ। ଅତୀତର କିଛି ସମ୍ପର୍କ ଆପଣଙ୍କୁ ପୁଣି ଆଜି ଲୁହ ବୋହିବାକୁ ବାଧ୍ୟ କରିପାରେ। ଆପଣ କିଛି ଭୁଲ ନ କରି ମଧ୍ୟ କେହି ଆପଣଙ୍କୁ ଆଲିଗେସନ୍ କିଛି ଲଗେଇ ପାରନ୍ତି। ସବୁ ପରେ ବି ପାରିବାରିକ ଜୀବନର ସୁଖ ଶାନ୍ତି ଆପଣଙ୍କ ଭିତରେ ରହିବ। ବାହ୍ୟ ଶତ୍ରୁ, ବାହ୍ୟ ସମ୍ପର୍କକୁ ଆପଣ ଜୀବନର ପରିଧିରୁ ଓମିଟ୍ କରିଦେଲେ ବେଶ ଶାନ୍ତିରେ ରହିବେ। କର୍ମ ଜୀବନ ଭଲ ରହିବ। ସପ୍ତମ ଭାବରେ ଶୁକ୍ର ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିରେ ସାହାଯ୍ୟ କରିବେ ଏବଂ ଆପଣଙ୍କ ପାଇଁ ଆଜିର ଦିନଟି ବୁଧାଦିତ୍ୟ ଯୋଗ ନବମ ଭାବରେ ହେବା ଧାର୍ମିକ ଚିନ୍ତନ ମନ୍ଥନ କରାଇବେ, ସମାଜରେ ପ୍ରତିଷ୍ଠା ଆଣିବେ, ସାମାଜିକ ସମ୍ପର୍କ ବୋଧକୁ ବୃଦ୍ଧି କରିବେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖବର କିଛି ଆଣିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Death card, Eight of Swords, be careful with your day, କାରଣ ଗୋଟିଏ ପଟେ ସ୍ୱାସ୍ଥ୍ୟରେ ହାନି, ଗୋଟିଏ ପଟେ ଶତ୍ରୁତା ଆଚରଣ ନିର୍ମାଣ କରିପାରନ୍ତି। ଅନ୍ୟ ଦିଗରେ ଅର୍ଥକୁ ନେଇକରି ଅନର୍ଥ ତିଆରି ହୋଇପାରେ। ଅର୍ଥର ସଫଳ ବିନିଯୋଗ ନ କରିପାରି ଆପଣ ମନକୁ ମନ ଆତ୍ମଗ୍ଲାନି ଅନୁଭବ କରିପାରନ୍ତି। ଆପଣାର ମଣିଷ ଆପଣଙ୍କୁ ଠକି ପାରନ୍ତି, ଆପଣଙ୍କୁ ଧୋକା ଦେଇପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ବିଦ୍ୟାର୍ଥୀମାନେ ପାଠ ପଢ଼ା ସହିତ ବହୁତ ବଢ଼ିଆ ସଂଶ୍ଳିଷ୍ଟ ରହିବେ, ବହୁତ ବଢ଼ିଆ କନସେନ୍ଟ୍ରେସନ୍ ରହିବ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କୌଣସି ପ୍ରକାର ଆର୍ଥିକ ବିନିଯୋଗର କଥା ମୁଁ ମୋଟେ ବି କହିବିନି। ଅର୍ଥର ବିନିଯୋଗ ଏତେ ବେଶୀ ଆଜିର ଦିନରେ କରନ୍ତୁ ନାହିଁ। ଆଜିର ଦିନରେ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି ଯଦି ଖରିଦ କରୁଛନ୍ତି, ତ ଟିକେ କେୟାରଫୁଲ୍ ହେଇକି କିଣିବା ଦରକାର। ଜୀବନସାଥୀଙ୍କ ସହିତ ରିଲେସନସିପ୍କୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରି ରଖନ୍ତୁ। ପ୍ରତିକାର ଆପଣଙ୍କୁ ହନୁମାନ ବାହୁକର ପାଠ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, Four of Cups, Eight of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବର୍ତ୍ତମାନ ଯେତିକି ଭାବ ବିହ୍ୱଳ ଅଛି, ଅତୀତକୁ ମଧ୍ୟ ସେତିକି ଆବୋରି ଧରନ୍ତୁ। ଅତୀତ ଆପଣଙ୍କର ସେତିକି ମିଠା ଲାଗିବ। ଅତୀତରେ ଯେଉଁମାନେ ଆପଣଙ୍କଠୁ ମୁହଁ ମୋଡ଼ି ଚାଲି ଯାଇଥିଲେ, ସେମାନେ ଆଜି ପୁଣି ଥରେ ଆପଣଙ୍କୁ ଆବୋରିବାକୁ ଚେଷ୍ଟା କରିବେ। ଆପଣଙ୍କୁ welcome କରିବାର ଅଛି। ପୁରା ଦିନ ଆପଣଙ୍କର କର୍ମମୟତା, କର୍ମ ବହୁଳତା, କର୍ମ ବ୍ୟସ୍ତତା, କର୍ମ ଜୀବନର ଏକ ସୁନ୍ଦର ପିଢ଼ି ଆପଣ ଗ୍ରହଣ କରିପାରନ୍ତି। କାହା ସହିତ ସମ୍ପର୍କ ମଧୁର ହୋଇପାରେ, ଦୃଢ଼ ହୋଇପାରେ। ଆଜିର ଦିନରେ ଅନେକ କିଛି ଆଶା, ଅନେକ କିଛି ସମ୍ପର୍କ, ଅନେକ କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବାକୁ ଯାଉଛି। ତ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯାହା ଆଶା କରିବେ, ଯାହା ଇଚ୍ଛା କରିବେ, ସେ ଇଚ୍ଛା ଆପଣଙ୍କ ପରିତୃପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଆପଣ ଯେତେବେଳେ ବି ଘରୁ ବାହାରୁଛନ୍ତି, ଗୋଟେ ଛୋଟିଆ ପ୍ରତିକାର ଟିକେ କହୁଛି, ଏଇଟା କରିକିରି ବାହାରନ୍ତୁ। ଯେଉଁ କାମରେ ବି ବାହାରିବେ ସେଇଥିରେ ଆପଣ ସକ୍ସେସ୍ ହେବେ। କିଛି ଶ୍ୱେତ ସୋରିଷ, ଧଳା ସୋରିଷ ଆପଣ ଡାହାଣ ହାତରେ ପ୍ରଥମେ ନିଅନ୍ତୁ, ତାକୁ ମୁଣ୍ଡ ଚାରିପଟ ବୁଲେଇ ଦିଅନ୍ତୁ। ବୁଲେଇ ସାରିବା ପରେ ତାକୁ ବାମ ହାତରେ ରଖିଦିଅନ୍ତୁ। ତାପରେ ପୁଣି ଥରେ ଦକ୍ଷିଣ ହାତରେ ନେଇକରି ମୁଣ୍ଡ ଚାରିପଟ ବୁଲେଇକି ଆପଣ ତାକୁ ଆଗକୁ ଫୋପାଡ଼ି ଦିଅନ୍ତୁ। ବାହାରନ୍ତୁ ଯାତ୍ରାରେ, ସେଇ ସୋରିଷକୁ କୋଦିକି ଦେଖିବେ ଆପଣ ଯେଉଁ କାମରେ ବି ଯାଉଛନ୍ତି ସେ କାମ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସକ୍ସେସ୍ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଆପଣଙ୍କଠୁ ବିଦାୟ ନେବାର। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ, ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କିନ୍ତୁ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ନମସ୍କାର।